ସମର୍ପଣ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ବାଇକ୍ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟ୍ରମା କେୟାର ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଜ୍ୟୋତିରିନ୍ଦ୍ର ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆମ୍ବୁଲାନ୍ସ ଲୋକାର୍ପିତ କରିଥିଲେ। ADMO ଡକ୍ଟର ରଘୁନାଥ ନାୟକ, DPHO Pradyumna Mishra, ଓକିଲ ସଂଘ ସଭାପତି ଅଜିତ ପଟ୍ଟନାୟକ, ଶିକ୍ଷାବିତ୍ କିଶୋର ଚନ୍ଦ୍ର ବରାଳ, ଉଦ୍ୟୋଗପତି ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇଥିଲେ। ସମର୍ପଣ ଟ୍ରଷ୍ଟ ଅଧ୍ୟକ୍ଷ ସାହୁ କହିଲେ ଯେ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତ୍ୱରିତ ପ୍ରାଥମିକ ସେବା ନିକଟସ୍ଥ ମେଡିକାଲରେ ପହଞ୍ଚାଇବା କାର୍ଯ୍ୟ କରିବ। ଏହି ସେବା ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ। ଏହି ସେବା ପାଇଁ ଆମ୍ବୁଲାନ୍ସରେ ଦିଆଯାଇଥିବା ନମ୍ବରକୁ ଯୋଗାଯୋଗ କରିପାରିବେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବ। ଯେଉଁ ସ୍ଥାନରେ ବଡ଼ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେହି ସ୍ଥାନରେ ଏହି ଆମ୍ବୁଲାନ୍ସ ପହଞ୍ଚି ପାରିବ।
ଏଇଟା ଗୋଟେ ନୂତନ ପରିକଳ୍ପନା। ଯେଉଁ ଜାଗାକୁ ବଡ଼ ଆମ୍ବୁଲାନ୍ସ ଯାଇପାରିବ ନା, ସେଠି ବାଇକ୍ ଆମ୍ବୁଲାନ୍ସ ସେ ଗଳି ଭିତରକୁ ପଶିପାରିବ, ଲୋକଙ୍କୁ ଆଣିକରି ହସ୍ପିଟାଲାଇଜ୍ କରିପାରିବ। ସମର୍ପଣ ଫାଉଣ୍ଡେସନ୍ ଟ୍ରଷ୍ଟ 2018 ମସିହାରୁ ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିଜର ପ୍ରତିଷ୍ଠା ଲାଭ କରିପାରିଛନ୍ତି। ମୁଁ ଫାଉଣ୍ଡେସନ୍ ଟ୍ରଷ୍ଟର ସମସ୍ତ ବରେଣ୍ୟ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାହୁ, ବ୍ୟାଙ୍କରେ ମୁଁ ମ୍ୟାନେଜର ଥିଲି, ରିଟାୟାର୍ଡ଼ କରିଛି। ବର୍ତ୍ତମାନ ଏଇ ସେବା କାମରେ ଲାଗିଛି। ଏ ଆମର ସମର୍ପଣ ଫାଉଣ୍ଡେସନ୍ ଟ୍ରଷ୍ଟ ଏ ପ୍ରକାର ଅଛି, ସମର୍ପଣ ଭାବନା ନେଇ କାମ କରିବା ପାଇଁ। ଆଉ ସେବା ମାନେ ଏ ପ୍ରକାର ସେବା ଭାରତୀ ମଧ୍ୟ ଆଉ ସହଯୋଗ କରୁଛି। ଏଥିରେ ଆମର ସ୍ୱାସ୍ଥ୍ୟ ଆଉ ସ୍ୱାବଲମ୍ବନ, ଶିକ୍ଷା ଏ ଦୃଷ୍ଟିରୁ ସବୁ ସହଯୋଗ କରିବା ପାଇଁ ଏ ପ୍ରକାର ଆମ ପରିକଳ୍ପନା ଏବଂ ସମସ୍ତେ ଯେମିତି ସାହାଯ୍ୟ ପାଇପାରିବେ, ଯେଉଁ ସାହାଯ୍ୟ ପାଇବା ଲୋକ ସାହାଯ୍ୟ ପାଇପାରିବେ ଓ ଅସହାୟ ଲୋକଙ୍କୁ ମୁଖ୍ୟତଃ ଏ ପ୍ରକାର ସାହାଯ୍ୟ କରିବୁ। କରୋନା ସମୟରେ ବହୁତ କାମ ଏଇ ସମର୍ପଣ ଫାଉଣ୍ଡେସନ୍ ଜରିଆରେ ହେଇଛି, ସେବା ଭାରତୀ ସହଯୋଗରେ।
ବାଇକ୍ ଆମ୍ବୁଲାନ୍ସଟି କିଭଳି ଭାବରେ ସେବା ଯୋଗାଇବ ଆପଣଙ୍କ?
ବାଇକ୍ ଆମ୍ବୁଲାନ୍ସ ଏ ପ୍ରକାର ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛୁ, ଯେଉଁଠିକି ଯାଇପାରୁନି ଗାଡ଼ି, ମାନେ ଯେଉଁ ପ୍ରକାର ସରକାର ଯୋଜନାରେ ଗାଡ଼ି ଯାଇପାରୁନାହିଁ, ଆମେ ସେଇଠି ଯାଇ ପହଞ୍ଚି ପାରିବୁ। ଅସହାୟ ଲୋକଙ୍କୁ ମୁଖ୍ୟତଃ ସାହାଯ୍ୟ କରୁ। କେଉଁଠି କେଉଁଠି ଖବର ମିଳିଲା, ଆମେ ହଠାତ୍ ଯାଇ ପହଞ୍ଚିକି ଏ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ।